ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 10 ଫେବୃଆରୀ 2020, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ପଞ୍ଜାବ, ହରିୟାଣା ଏବଂ ଓଡ଼ିଶାରେ ଶୀତଲହରୀ, ଉତ୍ତର ପୂର୍ବରେ କୁଆପଥର ବୃଷ୍ଟି। ଆଜି ପଞ୍ଜାବ, ହରିୟାଣା, ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜସ୍ଥାନରେ ଶୀତଲହରୀ ପ୍ରବାହିତ ହେବ ବୋଲି ଭାରତୀୟ ପାଣିପାଗ ସଂସ୍ଥାନ କହିଛି। ଉତ୍ତର ପଶ୍ଚିମ ଭାରତରେ ଉତ୍ତର ପଶ୍ଚିମ ପବନର ପ୍ରଭାବ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ପଞ୍ଜାବ, ଚଣ୍ଡିଗଡ଼, ଦିଲ୍ଲୀ ଓ ରାଜସ୍ଥାନର କେତେକ ଅଞ୍ଚଳରେ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଓଡ଼ିଶାରେ ଖୁବ୍ ଶୀଘ୍ର ଥଣ୍ଡା ଅନୁଭୂତ ହେବ ବୋଲି ଏକ ପ୍ରେସ୍ ରିଲିଜ୍ରେ ପାଣିପାଗ ବିଭାଗ କହିଛି। ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫେବୃଆରୀ 11 ତାରିଖ ପରେ ପଶ୍ଚିମ ହିମାଳୟ ଅଞ୍ଚଳ ଓ ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ପ୍ରଭାବିତ କରିବ। ନମ୍ବର 2, ଉଦୀୟମାନ ଭାରୋତ୍ତୋଳନ କୁଳଦୀପ, ଲକ୍ଷ୍ୟ ଅଲିମ୍ପିକ୍ସ। ଓଡ଼ିଶାର ଉଦୀୟମାନ ଭାରୋତ୍ତୋଳନ କୁଳଦୀପ ସାହୁ ଅକ୍ଟୋବର 18ରେ ବୋଧଗୟାଠାରେ ଅନୁଷ୍ଠିତ ଜାତୀୟ ଯୁବ ଭାରୋତ୍ତୋଳନ ପ୍ରତିଯୋଗିତାରେ ସେ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିଥିଲେ। 67 କେଜି ବର୍ଗରେ କାଂସ୍ୟ ପଦକ ହାସଲ କରିଥିଲେ। ଏହାର ଠିକ୍ 3 ମାସ ପରେ ଆସାମର ଗୁଆହାଟୀଠାରେ ଆୟୋଜିତ ତୃତୀୟ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କାଂସ୍ୟକୁ ସ୍ୱର୍ଣ୍ଣରେ ରୂପାନ୍ତରିତ କରିବାକୁ ସକ୍ଷମ ହୋଇଥିଲେ। ଆଗକୁ ଉନ୍ନତ ପ୍ରଦର୍ଶନ କରି ଦେଶ ପାଇଁ ପ୍ରତିନିଧିତ୍ୱ କରିବା ସହ ଅଲିମ୍ପିକ୍ ପଦକ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କୁଳଦୀପ। କେ ରବିକୁମାର ତାଙ୍କର ଆଦର୍ଶ ବୋଲି କହିଛନ୍ତି। ନମ୍ବର 3, ମାଘ ପୂର୍ଣ୍ଣିମା ଉପଲକ୍ଷେ ପ୍ରୟାଗରାଜରେ ବୁଡ଼ ପକାଇଲେ ପ୍ରାୟ 25 ଲକ୍ଷ ଭକ୍ତ। ମାଘ ପୂର୍ଣ୍ଣିମା ଉପଲକ୍ଷେ ରବିବାର ଦିନ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇଛନ୍ତି। ବାରାଣସୀସ୍ଥିତ ତ୍ରିବେଣୀ ସଙ୍ଗମରେ ଲକ୍ଷ ଲକ୍ଷ ଭକ୍ତ ଧାଡ଼ି ବାନ୍ଧିଛନ୍ତି। ଆଜିର ଦିନକୁ ମାଘ ନକ୍ଷତ୍ର ମଧ୍ୟ କୁହାଯାଏ। ପ୍ରଶାସନ କହିବା ଅନୁସାରେ ପ୍ରାୟ 25 ଲକ୍ଷ ଭକ୍ତ ଏଠାରେ ବୁଡ଼ ପକାଇବେ। ବୁଡ଼ ପକାଇବା ନିମନ୍ତେ ଭକ୍ତମାନଙ୍କ ଲାଗି ଆଠଟି ଘାଟ ନିର୍ମାଣ କରାଯାଇଛି। ପାହାନ୍ତା ପ୍ରହରରୁ ବହୁ ପୂର୍ବରୁ ଏହି ଘାଟମାନଙ୍କରେ ବହୁ ସଂଖ୍ୟକ ଜନସମାଗମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରଶାସନ ତରଫରୁ ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରାଯାଇଛି। ବୁଡ଼ ପକାଇ ସାରିବା ପରେ ଭକ୍ତମାନେ ନଦୀକୂଳରେ ଚାଲିଥିବା ମାଘ ମେଳା ଦେଖିବାକୁ ଯାଉଛନ୍ତି। 43 ଦିନ ଯାଏ ଏହି ମେଳା ଚାଲେ। ନମ୍ବର 4, ଦିଲ୍ଲୀରେ ପୁଣି ଆପ୍, 61.44% ମତଦାନ, 11ରେ ଗଣତି। ଦିଲ୍ଲୀ ବିଧାନସଭା ପାଇଁ ଭୋଟ ଗଣତି ଶେଷ ହୋଇଛି। 2015 ନିର୍ବାଚନରେ ଭୋଟ ହାର 67.47% ଥିବାବେଳେ ଆଜି 61.46% ମତଦାନ ଭୋଟ ଦେଇଛନ୍ତି। ଏହା ସହିତ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଏବଂ ଏଜେନ୍ସିମାନଙ୍କ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ସର୍ଭେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଏଥର ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ପୁଣି ସରକାର ଗଠନ କରିବ। ଦିଲ୍ଲୀ ବିଧାନସଭାରେ ମୋଟ 70 ଆସନରୁ ଆପକୁ 55 ଆସନ ମିଳିବ ବୋଲି ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ରେ ଦେଖିବାକୁ ମିଳିଛି। ବିଜେପି ସ୍ଥିତିରେ ଏଥର କିଛି ସୁଧାର ହୋଇଥିଲେ ମଧ୍ୟ ଏହା ସରକାର ଗଠନରୁ ବହୁତ ପଛରେ ରହିଛି ବୋଲି ଅନୁମାନ କରାଯାଉଛି। ଏଥର ନିର୍ବାଚନରେ ମଧ୍ୟ କଂଗ୍ରେସର ସ୍ଥିତି ସବୁଠାରୁ ଶୋଚନୀୟ ରହିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ସର୍ବାଧିକ ଗୋଟିଏ ଆସନ ପାଇବ ବୋଲି କୁହାଯାଉଛି। ତେବେ ଆସନ୍ତା 11 ତାରିଖ ଦିନ ଭୋଟ ଗଣତି ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ନମ୍ବର 5, କେନ୍ଦୁଝର ଜିଲ୍ଲାର ମହୁଲସୁଖା ଖଣି ପାଇଲା ପଟ୍ଟନାୟକ ମିନେରାଲ୍ସ। କେନ୍ଦୁଝର ଜିଲ୍ଲାର ମହୁଲସୁଖା ଖଣିକୁ ପଟ୍ଟନାୟକ ମିନେରାଲ୍ସ ମିଳିଛି। ଏହି ଖଣି ପାଇଁ ଡକାଯାଇଥିବା ନିଲାମରେ ପଟ୍ଟନାୟକ ମିନେରାଲ୍ସ 92.70% ପ୍ରିମିୟମ ହାସଲ କରିଛି। ଆର୍ଯ୍ୟନ ମାଇନିଂ ଆଣ୍ଡ ଟ୍ରେଡିଂ କମ୍ପାନୀ ନିକଟରେ ଏକ ଉକ୍ତ ଖଣି ରହିଛି। ତେବେ ଏହି ଖଣି ନିଲାମରେ ପଟ୍ଟନାୟକ ମିନେରାଲ୍ସ ସହିତ ମୋଟ ସାତଟି ଖଣି ଦୌଡ଼ରେ ଥିଲେ। ସେମାନେ ହେଲେ ଟିପି ସାଓ, ଏଲ୍ଟିଓ ଟିଭି ମାଇନ୍ସ ଏବଂ ଫ୍ରିଗେଟ୍ ୟାଜାନି ଏବଂ ଶ୍ୟାମ ଓର୍ସ। ବର୍ତ୍ତମାନ ସୁଦ୍ଧା ରାଜ୍ୟର ନଅଟି ଖଣିର ନିଲାମ ଶେଷ ହୋଇଛି। ଏଥିରୁ ଜେଏସ୍ଡବ୍ଲ୍ୟୁ ଚାରିଟି ଖଣି ପାଇଛି। ସେଗୁଡ଼ିକ ହେଲା ନୂଆଗାଁ, ନାରାୟଣପୋଷି, ଗଣୁଆ ଏବଂ ଜଜାଙ୍ଗ। ଏତଦ୍ବ୍ୟତୀତ ଶ୍ୟାମ ଷ୍ଟିଲ୍ ଜଲିଙ୍ଗ ଲୋଲିଆକୋଟା ଖଣି ପାଇଥିବା ବେଳେ ସିଲାଦୁନି ବଳଦା ଖଣି ଏବଂ ଆର୍ସେଲର ମିତ୍ତଲ ଠାକୁରାଣୀ ଖଣି ଏବଂ ନବେରାମ ପାୱାର ରୋଇଡ଼ା ଦୁଇଟି ଖଣିକୁ କିଣିବାରେ ସକ୍ଷମ ହୋଇଛନ୍ତି। ନମ୍ବର 6, ଖେଳଣା ଶୁଳ୍କ ବୃଦ୍ଧିକୁ ବିରୋଧ। ବଜେଟରେ ଆମଦାନୀ ଶୁଳ୍କ 200% ବଢ଼ାଇଛନ୍ତି ଅର୍ଥମନ୍ତ୍ରୀ। ବଜେଟରେ ଖେଳଣାର ଆମଦାନୀ ଶୁଳ୍କ 200% ବୃଦ୍ଧି କରାଯାଇଥିବାରୁ ଏହାକୁ ବ୍ୟବସାୟୀମାନେ ତୀବ୍ର ବିରୋଧ କରିଛନ୍ତି। ଏଥିଯୋଗୁଁ ଖେଳଣା ବ୍ୟବସାୟ ଗୁରୁତର ବାଧାପ୍ରାପ୍ତ ହେବ ଏବଂ ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଜୀବିକା ହରାଇବେ ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଜି ଲକ୍ଷାଧିକ ପାଇକାରୀ ଖେଳଣା ବ୍ୟବସାୟୀ ଧର୍ମଘଟ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ବଜେଟରେ କେନ୍ଦ୍ର ସରକାର ଖେଳଣା ଉପରେ ଆମଦାନୀ ଶୁଳ୍କ 20%ରୁ 60%କୁ ବୃଦ୍ଧି ଘୋଷଣା କରିଛନ୍ତି। ଆସନ୍ତା ଆର୍ଥିକ ବର୍ଷରୁ ଏହାକୁ ଲାଗୁ କରାଯିବ। ଦେଶର ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏବଂ ସ୍ଥାନୀୟ ନିର୍ମାତାଙ୍କୁ ସୁରକ୍ଷା ଓ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଖେଳଣା ଆମଦାନୀ ଉପରେ ଏକ ମାତ୍ରାରେ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି ବୋଲି ଯୁକ୍ତି ଦର୍ଶାଉଛନ୍ତି। ଖେଳଣା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଥିବାରୁ ଏହି ଖେଳଣା ବ୍ୟବସାୟୀ ପ୍ରଭାବିତ କରିବ ଏବଂ ବେକାରୀ ବୃଦ୍ଧି ମଧ୍ୟ କରିବ।
ନମ୍ବର 7, ରେଳ ଟିକେଟ୍ କନଫର୍ମ ନ ହେଲେ ବିମାନ ଟିକେଟ୍ ଦେଉଛି ଏହି ଆପ୍। ବେଳେବେଳେ ଦେଖାଯାଇଥାଏ ଯେ ରେଳ ଟିକେଟ୍ ନିଶ୍ଚିତ ନହେଲେ ଲୋକେ ତତ୍କାଳ ଟିକେଟ୍ ବୁକିଂ କରିଥାନ୍ତି। କିନ୍ତୁ ବେଳେବେଳେ ତତ୍କାଳ ଟିକେଟ୍ ମଧ୍ୟ ଟିକେଟ୍ ୱେଟିଂ ବା ଆର୍ଏସିରେ ମିଳିଥାଏ। ଏଭଳି ପରିସ୍ଥିତିରେ ନିକଟ ଟିକଟ ନିଶ୍ଚିତ ନ ହେବା କାରଣରୁ ଯାତ୍ରୀଙ୍କୁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟାରୁ ଯାତ୍ରୀଙ୍କୁ ମୁକ୍ତି ଦେବାକୁ ମୁମ୍ବାଇର ଷ୍ଟାର୍ଟଅପ୍ଟିଏ ଏବେ ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହି ଷ୍ଟାର୍ଟଅପ୍ର କହିବା ମୁତାବକ, ଟିକେଟ୍ ଯଦି କନଫର୍ମ ନ ହେବ, ତେବେ ସେହି ମୂଲ୍ୟରେ ଏହି ଆପ୍ ବିମାନ ଟିକେଟ୍ର ଉପଲବ୍ଧ କରାଇବ। ଏହି ଷ୍ଟାର୍ଟଅପ୍ର ନାମ ହେଉଛି ରିଅଲଫି। ମୁମ୍ବାଇର ଏହି ଆପ୍ ମାଧ୍ୟମରେ ଆପଣ ତତ୍କାଳ ଟିକେଟ୍ ବୁକ୍ କଲେ, ଯଦି ଆପଣ ଟିକେଟ୍ ୱେଟିଂ ବା ଆର୍ଏସିରେ ରହେ, ତେବେ କମ୍ପାନୀ ଆପଣଙ୍କୁ ବିମାନ ଟିକେଟ୍ଟିଏ ଦେବ। ନମ୍ବର 8, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ ଆଦମୀ ପାର୍ଟିକୁ ଭୋଟ ଦେଇଛନ୍ତି 60% ମୁସଲମାନ ମତଦାତା। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଏବଂ ଏଜେନ୍ସିମାନଙ୍କ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଏଥର ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ପୁଣି ସରକାର ଗଠନ କରିବ। ଦିଲ୍ଲୀ ବିଧାନସଭାର ମୋଟ 70 ଆସନରୁ ଆପକୁ 55 ଆସନ ମିଳିବ ବୋଲି ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ରୁ ଦେଖିବାକୁ ମିଳିଛି। ତେବେ ଏହି ସର୍ଭେର ରିପୋର୍ଟର ଆଉ ଏକ ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଇଏନ୍ଏସ୍ ଓ ସି ଭୋଟର ଦ୍ୱାରା କରାଯାଇଥିବା ସର୍ଭେ ଅନୁସାରେ ଦିଲ୍ଲୀ ବିଧାନସଭା ମତଦାନରେ ମୁସଲମାନ ଭୋଟରଙ୍କ ମତଦାନ ହାର ଭଲ ରହିଛି। ଦିଲ୍ଲୀର 17ଟି ବିଧାନସଭା କ୍ଷେତ୍ରରେ କରାଯାଇଥିବା ସର୍ଭେ ଅନୁସାରେ 60% ମୁସଲମାନ ମତଦାତା ଆମ ଆଦମୀ ପାର୍ଟିକୁ ଭୋଟ ଦେଇଛନ୍ତି। ନମ୍ବର 9, ଅହମ୍ମଦାବାଦରେ ଗଣବିବାହ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର 1100 ଯୋଡ଼ି। ଗୁଜରାଟର ଅହମ୍ମଦାବାଦରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଏକ ଗଣବିବାହ ଆୟୋଜିତ ହୋଇଥିଲା। ଏହି ଗଣବିବାହରେ 1100 ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇ ନୂତନ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିବା ଜଣାପଡ଼ିଛି। ଏକ ଘରୋଇ ଟ୍ରଷ୍ଟ ପକ୍ଷରୁ ଏହି ଗଣବିବାହ ଆୟୋଜିତ ହୋଇଥିଲା। ଏଥିରେ ଉକ୍ତ ଟ୍ରଷ୍ଟ ପକ୍ଷରୁ ନବବିବାହିତ ଦମ୍ପତିଙ୍କୁ ପାରମ୍ପରିକ ଭାବେ ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ମହମ୍ମଦୀ ବାନୋ ନାମର ଜଣେ ବ୍ୟକ୍ତି କହିଛନ୍ତି, ବାସ୍ତବରେ ଏହା ଏକ ମହତ କାମ। ଯେଉଁ ପରିବାରର ଲୋକେ ଦାରିଦ୍ର୍ୟ କାରଣରୁ ନିଜ ସନ୍ତାନମାନଙ୍କୁ ବିବାହ କରାଇ ପାରୁନାହାନ୍ତି, ସେମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ବହୁତ ଭଲ। ଏଠାକୁ ଆସି ସେ ବହୁତ ଖୁସି ଅନୁଭବ କରିଛନ୍ତି ବୋଲି ମହମ୍ମଦୀ ବାନୋ କହିଛନ୍ତି। ସେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ପୁଅ ଝିଅଙ୍କର ବିବାହ ମଧ୍ୟ କରାଇଛନ୍ତି। ନମ୍ବର 10, ଆଜମଗଡ଼ରେ ଅଖିଳେଶ ଯାଦବ ନିଖୋଜ ପୋଷ୍ଟର ଲଗାଇଲା କଂଗ୍ରେସ। ଆଜମଗଡ଼ରେ ବିଲିଆରଗଞ୍ଜରେ ସିଏଏ ଏବଂ ଏନ୍ଆରସି ବିରୋଧରେ ଗତ କିଛି ଦିନ ହେବ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ ସେଥିରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଦେଖା ମିଳିନାହିଁ। ଖାଲି ସେତିକି ନୁହେଁ, ସାଂସଦ ହେବା ପରେ ଥରୁଟିଏ ମଧ୍ୟ ଅଖିଳେଶ ନିଜ ସଂସଦୀୟ କ୍ଷେତ୍ର ଗସ୍ତ କରିନାହାନ୍ତି। ତେଣୁ ଅଖିଳେଶ ଯାଦବ ନିଖୋଜ ଅଛନ୍ତି ବୋଲି ସେହି ଅଞ୍ଚଳରେ ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର କଂଗ୍ରେସର ସଂଖ୍ୟାଲଘୁ ସେଲ୍ ପକ୍ଷରୁ ବିଲାରଗଞ୍ଜ ସହରରେ ଲାଗିଛି ପୋଷ୍ଟର। ଏଥିରେ କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି ଯେ ସିଏଏ ଏବଂ ଏନ୍ଆରସି ବିରୋଧ କୌଣସି ପ୍ରଦର୍ଶନ ସମୟରେ ମୁସଲିମ ମହିଳାଙ୍କ ଉପରେ ପୁଲିସର କାର୍ଯ୍ୟାନୁଷ୍ଠାନ ନେଇ ଅଖିଳେଶ ଚୁପ୍ କାହିଁକି? 2019 ଲୋକସଭା ନିର୍ବାଚନ ପରେ ଅଖିଳେଶ ଆଜମଗଡ଼ ଯାଇନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପୋଷ୍ଟରରେ ଅଖିଳେଶ ଯାଦବ ନିଖୋଜ ଅଛନ୍ତି ବୋଲି ଲେଖାଯାଇଛି। ନମ୍ବର 11, କାଶୀ ବିଶ୍ୱନାଥ, ସାରନାଥ ବୌଦ୍ଧପୀଠ ଏବଂ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ। ରବିବାର ଦିନ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଉତ୍ତରପ୍ରଦେଶର ପହଞ୍ଚି କାଶୀ ବିଶ୍ୱନାଥ ମନ୍ଦିର ଏବଂ ସାରନାଥ ବୌଦ୍ଧ ମନ୍ଦିର ଦର୍ଶନ କରିଥିଲେ। ତାଙ୍କ ଗସ୍ତ ନିମନ୍ତେ ଉତ୍ତରପ୍ରଦେଶ ସରକାର ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରିଛନ୍ତି। ପ୍ରଥମେ ରାଜପକ୍ଷ କାଶୀ ବିଶ୍ୱନାଥ ମନ୍ଦିର ପୂଜାର୍ଚ୍ଚନା କରିବେ। ତାପରେ ଅପରାହ୍ନରେ ସେଠାରୁ ସାରନାଥ ଯିବେ। ସେଠାରେ ରାତ୍ରି ଯାପନ କରି ସୋମବାର ଦିନ ସେ ବିମାନ ଯୋଗେ ବିହାର ସ୍ଥିତ ବୋଧଗୟା ଯାତ୍ରା କରିବେ। ସେଦିନ ସେ ବୋଧଗୟା କେନ୍ଦ୍ରରେ ମହୋଦଧି ମନ୍ଦିର ଦର୍ଶନ କରିବେ। ଏହାପରେ ସେ ତିରୁପତି ନିକଟ ରେଣିଗୁଣ୍ଟା ବିମାନ ବନ୍ଦରରେ ପହଞ୍ଚିବେ। ମଙ୍ଗଳବାର ଦିନ ତିରୁମାଲା ନିକଟବର୍ତ୍ତୀ ପ୍ରାଚୀନ ପର୍ବତ ମନ୍ଦିରକୁ ଯାଇ ପ୍ରଭୁ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିବେ। ଏହାପରେ ସେ ବିମାନ ଯୋଗେ କଲମ୍ବୋ ଫେରିଯିବେ। ନମ୍ବର 12, ରତ୍ନ ପଥର ପରି ଦାନା ଥିବା ମକା ଫଳାଇଲେ ଆନ୍ଧ୍ରପ୍ରଦେଶର ଦୁଇ କୃଷକ। 7 ବର୍ଷ ଉଦ୍ୟମ କରିବା ପରେ ଆନ୍ଧ୍ରପ୍ରଦେଶର ଦୁଇ କୃଷକ ରତ୍ନପଥର ଭଳି ଦାନା ଦିଶୁଥିବା ଏକ ମକା ଫଳାଇବାରେ ସଫଳ ହୋଇଛନ୍ତି। ଦୁର୍ଲଭ ରତ୍ନ ପରି ଝଟକୁଥିବା ଏହି ପ୍ରଜାତି ମକାର ଉତ୍ପତ୍ତି ସ୍ଥଳ ହେଉଛି ଉତ୍ତର ଆମେରିକା। ଏହାର ପ୍ରକୃତ ନାଁ ଗ୍ଲାସ୍ ଜେମ୍ କର୍ନ। ଚାଷୀ ଅଭିନବ ଗଙ୍ଗୁମଲା ଏବଂ ରେଣୁ ରାଓ ବହୁ ବିଫଳତାର ସମ୍ମୁଖୀନ ହେବା ପରେ ଏଥର ସେମାନଙ୍କର ହାଇଦ୍ରାବାଦସ୍ଥିତ ଫାର୍ମରେ ଏହି ମକା ଫଳାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଏହି ପ୍ରଜାତିର ମକା ଫଳାଇବା ନିମନ୍ତେ ଦୁହେଁ 2013 ମସିହାରୁ ପ୍ରଚେଷ୍ଟା କରୁଥିଲେ। ଏଥିସହ ସେମାନେ ଷ୍ଟ୍ରବେରୀ କର୍ନ ଏବଂ ପର୍ପଲ କର୍ନ ମଧ୍ୟ ଫଳାଇଛନ୍ତି। ନମ୍ବର 13, ଜମା ଉପରେ ବୀମା ରାଶି 5 ଲକ୍ଷକୁ ବୃଦ୍ଧି, 20% ଅଧିକ ପ୍ରିମିୟମ ଗଣିବେ ବ୍ୟାଙ୍କ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ବ୍ୟାଙ୍କ କର୍ମଚାରୀଙ୍କ ବୀମା ପ୍ରଦାନ ରାଶି 5 ଗୁଣ ବୃଦ୍ଧି କରିଛନ୍ତି। ଜମାକାରୀଙ୍କୁ 1 ଲକ୍ଷ ଟଙ୍କାର ବୀମା ସୁବିଧା ମିଳୁଥିବା ବେଳେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି Deposit and Credit Insurance Guarantee Corporation ଏହି ବୀମା ସୁବିଧା ଗ୍ରାହକଙ୍କୁ ପ୍ରଦାନ କରିଥାଏ। ବ୍ୟାଙ୍କ କୌଣସି କାରଣରୁ ବୁଡ଼ିଗଲେ କିମ୍ବା ଦେବାଳିଆ ହୋଇଗଲେ ଜମାକାରୀଙ୍କୁ ଉକ୍ତ ରାଶି ମିଳିଥାଏ। କିନ୍ତୁ ବୀମା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବାରୁ ପ୍ରିମିୟମ ରାଶିରେ 20% ବୃଦ୍ଧି ଘଟିବ। ପ୍ରତି 100 ଟଙ୍କା ବାବଦରେ ବୀମା ପ୍ରିମିୟମ ବାବଦରେ 10 ପଇସା ପ୍ରଦାନ କରୁଥିବା ବେଳେ ଏବେ 12 ପଇସା ପ୍ରଦାନ କରିବାକୁ ହେବ। ତେଣୁ ବ୍ୟାଙ୍କର ଆୟ ବ୍ୟୟ ହିସାବ ଫର୍ଦ୍ଦ ଉପରେ ଏହାର ସେତେଟା ପ୍ରଭାବ ପଡ଼ିବ ନାହିଁ ବୋଲି reserve bank deputy governor BP Kanungo କହିଛନ୍ତି। ନମ୍ବର 14, ଅଧିକ ମହିଳା କିଣୁଛନ୍ତି କାର୍, 5 ବର୍ଷରେ 2 ଗୁଣ ବୃଦ୍ଧି। ଦେଶରେ ଏବେ ଅଧିକରୁ ଅଧିକ ସଂଖ୍ୟକ ମହିଳା କାର୍ କିଣୁଛନ୍ତି। ମହିଳାମାନେ ଚାକିରି ବା ନିଜସ୍ୱ ରୋଜଗାର ପନ୍ଥା ବ୍ୟବହାର କରି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ଏବଂ ସଶକ୍ତ ହେଉଛନ୍ତି। ଫଳରେ ଏହାର ଅନୁକୂଳ ପ୍ରଭାବ ଦେଶର ଅଟୋମୋବାଇଲ, ବିଶେଷ କରି କାର୍ ଶିଳ୍ପ ଉପରେ ପଡ଼ିଛି। ଅଧିକରୁ ଅଧିକ ମହିଳା କାର୍ ମାଲିକାଣୀ ହେବା ସହିତ କାର୍ ମଧ୍ୟ ଚଳାଉଛନ୍ତି। ଗତ 5 ବର୍ଷ ମଧ୍ୟରେ କାର୍ କିଣିଥିବା ମହିଳା ଗ୍ରାହକଙ୍କ ସଂଖ୍ୟା ପ୍ରାୟ 2 ଗୁଣ ବୃଦ୍ଧି ପାଇଛି। କାର୍ ବଜାରରେ ମହିଳା ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଶର ସର୍ବବୃହତ କାର୍ ନିର୍ମାତା ମାରୁତି ସୁଜୁକିରେ ମହିଳା ଗ୍ରାହକଙ୍କ ସଂଖ୍ୟା 5 ବର୍ଷ ପୂର୍ବେ 7% ଥିବାବେଳେ ଏବେ ସେମାନଙ୍କ ସଂଖ୍ୟା 12%କୁ ବୃଦ୍ଧି ପାଇଛି। ହୁଣ୍ଡାଇ କାର୍ କିଣିବା କ୍ଷେତ୍ରରେ ମଧ୍ୟ ମହିଳାମାନେ ପଛରେ ନାହାନ୍ତି। 2014 ମସିହାଠାରୁ ଇତିମଧ୍ୟରେ ହୁଣ୍ଡାଇ କାର୍ କିଣିଥିବା ମହିଳା ଗ୍ରାହକଙ୍କ ସଂଖ୍ୟା 4 ଗୁଣ ବୃଦ୍ଧି ପାଇ 12%ରେ ପହଞ୍ଚିଛି। ନମ୍ବର 15, 21 ବର୍ଷ ହେଲା ବନ୍ଦ ପଡ଼ିଛି ଓରିଏଣ୍ଟ ପେପର ମିଲ୍। ଏବେ ବି ଲୋକଙ୍କ ମନରେ ବିଶ୍ୱାସ ଚିମିନିରୁ ଧୂଆଁ ବାହାରିବ। ଏକଦା ବ୍ରଜରାଜନଗରରେ ଓଡ଼ିଶାର କାଗଜ ନଗରୀ ଭାବରେ ପରିଚିତ ଥିଲା। କିନ୍ତୁ କାଗଜ କଳ ବନ୍ଦ ହେବା ପରେ ଏବେ କୋଇଲା ଖଣିର ଧୂଳି ଧୂଆଁ ବୋଳା ସହରରେ ପରିଣତ ହୋଇଛି। ଓପିଏମ୍ ବନ୍ଦ ହେବାର 21 ବର୍ଷ ପରେ ମଧ୍ୟ ଲୋକଙ୍କର ଆଶା ଯେ ଏହି କାରଖାନା ଚିମିନିରୁ ଦିନେ ନା ଦିନେ ପୁଣି ଧୂଆଁ ବାହାରିବ। ଶିଳ୍ପ ମାନଚିତ୍ରରେ ଝାରସୁଗୁଡ଼ା ତଥା ବିଶେଷ କରି ବ୍ରଜରାଜନଗର ସହରକୁ ପରିଚିତ କରିଥିଲା ଓପିଏମ୍ କାଗଜ କଳ। ତେବେ ଗତ 1999 ମସିହା ଜାନୁଆରୀ 2 ତାରିଖରୁ ଓପିଏମ୍ ବନ୍ଦ ହୋଇଯାଇଛି। ଏହି କାରଖାନା ଚାଲୁ ହେବା ନେଇ ମଝିରେ ମଝିରେ ଆଶା ସଞ୍ଚାର ହେଉଥିଲେ ମଧ୍ୟ ଏହା ଫଳପ୍ରଦ ହୋଇନାହିଁ। କାରଖାନା ଖୋଲିବା ନେଇ କାହାର ଦାୟିତ୍ୱ ଅଧିକ ରହିଛି, ଏହା 21 ବର୍ଷ ପରେ ମଧ୍ୟ ପ୍ରଶ୍ନବାଚୀ ହୋଇ ରହିଯାଇଛି। ସବୁଠାରୁ ବଡ଼ କଥା, ଏବେ ବି ସରକାରୀ ତଥ୍ୟ ଅନୁସାରେ ଓପିଏମ୍ ଖୋଲା ରହିଛି, କିନ୍ତୁ ଉତ୍ପାଦନ ବନ୍ଦ ଅଛି। ନମ୍ବର 16, ପଥର କୋରଡ଼ରୁ ବାହାରୁଛି ଡିଜେଲ, ବାଲ୍ଟିରେ ବୋହି ନେଉଛନ୍ତି ଲୋକେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ନିକଟରେ ଥିବା ଏକ ପଥରମୁଣ୍ଡିଆ କୋରଡ଼ରୁ ଡିଜେଲ ଧରିବା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ପେଟ୍ରୋଲ ପମ୍ପଠାରୁ ଏହି ସ୍ଥାନଟି ପ୍ରାୟ 400 ମିଟର ଦୂରରେ ଦଲାବାଡ଼ି ପରପଙ୍କା ରାସ୍ତା ପାର୍ଶ୍ୱରେ ଥିବା ଦୈତାରୀ ପଣ୍ଡାଙ୍କ ଜମିହୁଡ଼ାକୁ ଲାଗିଥିବା ପଥର ମୁଣ୍ଡିଆ। ଏହାର କୋଡ଼ରୁ ଡିଜେଲ ବାହାରୁଥିବା ନେଇ ଗତକାଲି ସନ୍ଧ୍ୟାରୁ ଚର୍ଚ୍ଚା ଧରିଥିଲା। ଏହି ଖବର ପ୍ରଚାର ହେବା ପରେ ସେହି ଅଞ୍ଚଳରେ କିଛି ଲୋକ କିଏ ବାଲ୍ଟି, କିଏ ବୋତଲ ଧରି ପଥର କୋଡ଼ରୁ ଡଙ୍କି ଆଉ ଗ୍ଲାସରେ ଡିଜେଲ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଏହା ଦେଖିବା ପାଇଁ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକମାନେ ମଧ୍ୟ ସତ୍ୟତା ଜାଣିବା ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ତଦନ୍ତରୁ ଜଣାପଡ଼ିଛି, ଏହା ପ୍ରକୃତରେ ପଥର କୋଡ଼ରୁ ପେଟ୍ରୋଲ ଭଳି କିଛି ଇନ୍ଧନ ବାହାରୁଛି। ନମ୍ବର 17, ଐତିହ୍ୟ ଭାଙ୍ଗି ବେପାର ଆରମ୍ଭ, ଏମାର ମଠ ଜାଗାରେ ବାଇକ୍ ଷ୍ଟାଣ୍ଡ। ପୁରୀ ହେବ ଐତିହ୍ୟ ନଗରୀ, ଭକ୍ତ ଏବଂ ସ୍ଥାନୀୟ ବାସିନ୍ଦା ହେବେ ଉପକୃତ। ଏ ପ୍ରକାର ଆଭିମୁଖ୍ୟ ନେଇ ରାଜ୍ୟ ସରକାର ପୁଣି ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଐତିହ୍ୟ କରିଡରକୁ ବିଶ୍ୱସ୍ତରୀୟ କରିବାକୁ ରୂପରେଖ ପ୍ରସ୍ତୁତି କରିଛନ୍ତି। ପୁରୀ ବିକାଶ ପାଇଁ ଏଠାରେ 17ରୁ ଅଧିକ ପ୍ରାଚୀନ ତଥା ଐତିହ୍ୟ ସମ୍ପନ୍ନ ମଠକୁ ମାଟିରେ ମିଶାଇ ଦିଆଯାଇଛି। ସରକାର ଐତିହ୍ୟ ଭାଙ୍ଗି କ'ଣ କରିବାକୁ ଚାହୁଁଛନ୍ତି, ସେ ନେଇ ଲୋକେ ବ୍ୟଗ୍ର ଥିବା ବେଳେ ପୁରୀ ପ୍ରଶାସନ କିନ୍ତୁ ଲୋକଙ୍କ ସବୁ ସ୍ୱପ୍ନକୁ ଚୁରମାର କରିବାକୁ ପ୍ରାରମ୍ଭିକ ଉଦ୍ୟମ କରିଛି। 700 ବର୍ଷର ରାମାନୁଜ ସମ୍ପ୍ରଦାୟର ଏମାର ମଠକୁ ଭାଙ୍ଗି ତା ଛାତି ଉପରେ ମୋଟର ସାଇକେଲ ବା ବାଇକ୍ ଷ୍ଟାଣ୍ଡ ଠିଆ କରିଛି। ସମସ୍ତଙ୍କୁ ଚକିତ କଲା ଭଳି ଏମାର ମଠ ଛାତି ଉପରେ ପୁରୀ ପୌରସଂସ୍ଥା ମୋଟର ସାଇକେଲ ଷ୍ଟାଣ୍ଡ ପାଇଁ ନିଲାମ ଡାକିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନମ୍ବର 18, 3 ବର୍ଷରେ ସମସ୍ତଙ୍କୁ ପକ୍କା ଘର, ରାଜ୍ୟର ସବୁ କଚ୍ଚା ଘରକୁ ପକ୍କା ଘର କରାଯିବ। ଆସନ୍ତା 3 ବର୍ଷ ଭିତରେ ରାଜ୍ୟର ସବୁ କଚ୍ଚା ଘରକୁ ପକ୍କା ଘର କରାଯିବ। କେହି ବି ଜଣେ ଯୋଗ୍ୟ ବ୍ୟକ୍ତି ପକ୍କା ଘର ପାଇବାରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରିବେ। ଆଜି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ପଞ୍ଚାୟତରାଜ ନିର୍ବାଚନ ଆଉ 2 ବର୍ଷ ବାକି ଥିବା ବେଳେ ସରକାରଙ୍କର ଏହା ବଡ଼ ପ୍ରସ୍ତୁତି ବୋଲି ରାଜନୈତିକ ମହଲରେ ଆକଳନ କରାଯାଇଛି। ରାଜ୍ୟରେ ପାଖାପାଖି 20 ଲକ୍ଷ ହିତାଧିକାରୀ ପକ୍କା ଘର ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ ଏହି ଘର ବଣ୍ଟାଯିବ। ଏକକାଳୀନ ଘରର କାର୍ଯ୍ୟାଦେଶ ବାଣ୍ଟିବାକୁ ସରକାର ଯୋଜନା କରିଛନ୍ତି। ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସର ଏହି କାର୍ଯ୍ୟାଦେଶ ବଣ୍ଟନ ଆରମ୍ଭ ହେବ। ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାଦେଶ ବାଣ୍ଟିବେ। 3 ବର୍ଷ ସମୟସୀମା ମଧ୍ୟରେ ପକ୍କା ଘର ନିର୍ମାଣ ସମ୍ପୂର୍ଣ୍ଣ ହେବ। କେହି ବି ଜଣେ ଯୋଗ୍ୟ ବ୍ୟକ୍ତି ଯେପରି ବାଦ୍ ନ ପଡ଼ିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। ନମ୍ବର 19, ଫେବୃଆରୀ 11 ଓ 12ରୁ ରାଜ୍ୟରେ ଚାଲିବ ଦୁଇଟି ନୂଆ ମେମୁ ଟ୍ରେନ୍। ରେଳଯାତ୍ରୀଙ୍କ ପାଇଁ ସୁବିଧା ପାଇଁ ଦୁଇଟି ନୂଆ ମେମୁ ଟ୍ରେନ୍ ଚାଲିବା ନେଇ ଘୋଷଣା କରାଯାଇଛି। ଫେବୃଆରୀ 11 ତାରିଖରୁ ପୁରୀ ଅନୁଗୁଳ ପୁରୀ ନୂଆ ମେମୁ ଟ୍ରେନ୍ ଚାଲିବାକୁ ଥିବା ବେଳେ ଏହା ରାଜ୍ୟର ଦୀର୍ଘତମ ମେମୁ ଟ୍ରେନ୍ ହେବ। ଏଥିରେ 16ଟି ବଗି ରହିବ। ସେହିପରି ଫେବୃଆରୀ 12 ତାରିଖରୁ କେନ୍ଦୁଝରଗଡ଼ ପାସେଞ୍ଜର ଟ୍ରେନ୍ ମେମୁ ଟ୍ରେନ୍ ଭାବେ ପରିଗଣିତ ହେବ। ଅଧିକ ଯାତ୍ରୀଙ୍କ ସମୟାନୁବର୍ତ୍ତୀ ପରିବହନ ପାଇଁ ପୂର୍ବତଟ ରେଳ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଠାରେ ସୂଚନା ଥାଉ କି ମେନଲାଇନ୍ ଇଲେକ୍ଟ୍ରିକ୍ ମଲ୍ଟିପଲ୍ସ ୟୁନିଟ୍ ବା ମେମୁ ଟ୍ରେନ୍ ଭାରତୀୟ ରେଳ ପକ୍ଷରୁ ସେମି ଅର୍ବାନ ଓ ଗ୍ରାମୀଣ କ୍ଷେତ୍ରରେ ଚଳାଚଳ କରିବା ନିମନ୍ତେ ନିର୍ମିତ ହୋଇଛି। ନମ୍ବର 20, ଜିଏସ୍ଟି ଫାଙ୍କିବାକୁ ସାଂଘାତିକ କେଳେଙ୍କାରୀ, 60 ଗରିବଙ୍କ ମୁଣ୍ଡରେ 200 କୋଟିର ବୋଝ। କମିଶନରେଟ୍ ପୁଲିସ ଇଲାକାରେ ରହୁଥିବା ଜଣେ ମହିଳାଙ୍କ 2002 ମସିହାରେ ଦେହାନ୍ତ ହୋଇଯାଇଛି। କିନ୍ତୁ 2018, ଅର୍ଥାତ୍ 16 ବର୍ଷ ପରେ ସମ୍ପୃକ୍ତ ମୃତ ମହିଳା ସ୍କାର୍ଫ ମାଫିଆଙ୍କୁ ନିଜ ଆପାର୍ଟମେଣ୍ଟର ତଳ ମହଲାକୁ ଫାର୍ମ ଖୋଲିବାକୁ ଭଡ଼ାରେ ଦେଇଛନ୍ତି।
ଏଥିପାଇଁ ଅଗ୍ରିମ 35,000 ଟଙ୍କା ସେ ନେଇଥିବା ବେଳେ ମାସିକ 3500 ଟଙ୍କା ଭଡ଼ା ପାଇଁ ରେଣ୍ଟ ଏଗ୍ରିମେଣ୍ଟ ବି କରିଛନ୍ତି। ଏଗ୍ରିମେଣ୍ଟ ପେପର ମୃତକଙ୍କ ଦସ୍ତଖତ ବି ରହିଛି। ଜିଏସ୍ଟି ଫାଙ୍କିବା ପାଇଁ ଏଭଳି କେଳେଙ୍କାରୀ କରିଛନ୍ତି କୋଟିପତି ସ୍କ୍ରାପ୍ ମାଫିଆ। କଟକସ୍ଥିତ ବାଣିଜ୍ୟ କର ଓ ଜିଏସ୍ଟି କମିଶନଙ୍କ ଏନଫୋର୍ସମେଣ୍ଟ ବିଭାଗ ସ୍ୱତନ୍ତ୍ର ଟିମ୍ ହାତରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। ଏଭଳି କାରବାର ପରେ ଟ୍ୟାକ୍ସ ଜମା କରାନଥିବା ଉକ୍ତ ଗରିବଙ୍କ ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 200 କୋଟି ଟଙ୍କାର ଜିଏସ୍ଟି ଫାଙ୍କି ହୋଇଥିବା ଧରାପଡ଼ିଛି।